ଯାହା କେବେ ଦେଖିବାକୁ ମିଳିନଥିଲା, ତାହା ସବୁ ଏବେ ଦେଖିବାକୁ ମିଳୁଛି। ଦରଦାମ ମାଡ଼, ରୋଜଗାର କମିବା ଯୋଗୁଁ ଲୋକେ ଛଟପଟ ହେଉଛନ୍ତି। ଏଭଳି ସମୟରେ ସୁନା ଦର ବୃଦ୍ଧି ବେଡି ଉପରେ କୋରଡାମାଡ଼ ଭଳି ହୋଇଛି। ଆଗକୁ ଧନତେରାସ ଥିବାରୁ ଦର ଆହୁରି ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ସୁନା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଥିବା ବେଳେ ସାଧାରଣ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକେ ପ୍ରମାଦ ଗଣିଲେଣି, ଯାହା ସାମାଜିକ ବ୍ୟବସ୍ଥା ବିଗାଡ଼ିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ବିଭିନ୍ନ ଅର୍ଥନୈତିକ ସଂସ୍ଥା ଓ ଅର୍ଥନୀତି ବିଶେଷଜ୍ଞ। ସାମାଜିକ ଚଳଣି ଓ ବ୍ୟବସ୍ଥା ଅନୁଯାୟୀ ବାହାଘର ବେଳେ ଲୋକେ ଝିଅକୁ ବିଭିନ୍ନ ସୁନା ଅଳଙ୍କାର ଦିଅନ୍ତି। କିନ୍ତୁ ଏବେ ଗରିବ ମଧ୍ୟବିତ୍ତ ପରିବାରର ଆୟ ଓ ବାହାଘର ବଜେଟକୁ ଦେଖିଲେ ସୁନା ସାମଗ୍ରୀ ଦେବା ସମ୍ଭବ ନୁହେଁ। କିନ୍ତୁ ସାମାଜିକ ବ୍ୟବସ୍ଥାକୁ ସମ୍ମାନ ଜଣାଇ ଏହା କଲେ ଲୋକେ ଋଣଗ୍ରସ୍ତ ହେବେ। ଏପରିକି ପରେ ଏହା ଶୁଝିବାକୁ ସାରା ଜୀବନ ଲାଗିଯିବ କିମ୍ବା ଲୋକେ ଏହା ଶୁଝିବାକୁ ସମର୍ଥ ମଧ୍ୟ ହେବେ ନାହିଁ। ତେଣୁ ଏବେ ଲୋକେ ସଚେତନ ହେବାକୁ ଆହ୍ୱାନ ଦିଆଯାଇଛି। ନିଜ ସାମର୍ଥ୍ୟ ଅନୁଯାୟୀ ଅଳ୍ପ ସୁନାରେ ଗହଣା କିମ୍ବା ଅନ୍ୟ କିଛି ବିକଳ୍ପ ପନ୍ଥା ଆପଣାଇବାକୁ ଆହ୍ୱାନ ଦିଆଯାଇଛି। ବ୍ୟାଙ୍କଗୁଡ଼ିକ ମନଇଚ୍ଛା ସୁନା କିଣି ରଖିବା ଉପରେ ସରକାର ଅଙ୍କୁଶ ଲଗାଇବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଏପରିକି ସୁନାର ଦାମ ସହ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଯେଭଳି ଦର ବୃଦ୍ଧି ହେଉଛି, ସେଭଳି ଲୋକଙ୍କ ରୋଜଗାର ବଢ଼ାଇବାକୁ ଦାବି ହୋଇଛି।
ଏଗୁଡ଼ାର ପ୍ରାଇସ୍ ବର୍ତ୍ତମାନ ଭୋଲାଟିଲିଟି ରହିବ ଏବଂ ପ୍ରାଇସ୍ ଅପୱାର୍ଡ଼ ଟ୍ରେଣ୍ଡ ରହିଛି। ଅର୍ଣ୍ଣାମେଣ୍ଟସ୍ ଯେଉଁମାନେ ୟୁଜ୍ କରୁଛନ୍ତି, ତେଣୁ ତାଙ୍କର ଯେତେବେଳେ ବାହାଘର ବ୍ରତଘର ଯେତିକି ଦରକାର ଅଛି, ସେ ସେତିକି କିଣନ୍ତୁ। ନିବେଶ ପାଇଁ ଏବେ ବି ମୁଁ ଏ ପ୍ରାଇସ୍ରେ କାହାକୁ ସଜେଷ୍ଟ ବି କରିବିନି ଯେ ଏଇ ପ୍ରାଇସ୍ରେ କିଏ କିଣନ୍ତୁ ବୋଲି। ଆଉ ଯଦି ଆପଣ ଏଇଟା ଯଦି ବଢ଼େଇ ଦେବେ, ଦେନ୍ ଆପଣଙ୍କର ଧାର କରଜ କରିବେ ଆପଣ, ସେ ଲୋକମାନେ କ'ଣ କରିବେ? ମାସକୁ 2%, 5% ଯେଉଁ ହାତ ଉଧାର ସୁଧରେ, ସେଥିରେ ଥରେ ଟ୍ରାପ୍ ହେଇଗଲେ ଝିଅ ତ ଶାଶୁଘର ପଳେଇବ, ତାପରେ ବାପା ମାଆଙ୍କୁ ସେତିକି ପଇସା ସୁଝିବା ନାକେଦମ ହେଇଯିବ।
ବର୍ତ୍ତମାନ ଗୋଟିଏ କାହାକୁ ମୁଦି ଦେବା ପାଇଁକି, ବୋହୂ ଦେଖା ମୁଦିଟିଏ ଦେବା ପାଇଁକି କେହି ସାହସ କରିବେ ନାହିଁ। ସମସ୍ତଙ୍କର ଆୟ ବୃଦ୍ଧି କରିବାଟା ହେଉଛି ବିକଳ୍ପ। ଆୟ ବୃଦ୍ଧି ହେଉନାହିଁ ବଜାରରେ। ଡିମାଣ୍ଡ ଆଣ୍ଡ ସପ୍ଲାଏ ଥିଓରିରେ ଯଦି ଡିମାଣ୍ଡ ବିଭିନ୍ନ ବାଟରେ ବଢ଼ିଗଲା, ତାହେଲେ ଦରଦାମ ତ ବଢ଼େ, ଆଉ କ'ଣ? ଏଇଟା ହେଉଛି ସେଇ ଦୃଷ୍ଟିରୁ ସରକାର ଅନ୍ତତଃ କେତେ ଗୁଡ଼ାଏ କଥାରେ ସୁନା ଆଉ ରୂପାର ବ୍ୟବହାର ବ୍ୟାନ୍ କରିବା ଉଚିତ।
ଆମେରିକାର ଟାରିଫ ବୃଦ୍ଧି ଏକ କାରଣ ହୋଇଥିବା ବେଳେ ଚୀନ ଆମେରିକା ମଧ୍ୟରେ ଅର୍ଥନୈତିକ ଲଢ଼େଇ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି। ଏପରିକି ଅନ୍ତର୍ଜାତୀୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଟନ୍ ଟନ୍ ସୁନା ଗଚ୍ଛିତ ରଖୁଛନ୍ତି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ଆଗେଇ ଆସନ୍ତୁ ବୋଲି ଦାବି କରିଛି ନାଗରିକ ସୁରକ୍ଷା ମଞ୍ଚ। ସୁନା ଲୋକଙ୍କ ଭାବନା ଓ ଚଳଣି ସହ ଯୋଡ଼ି ହୋଇଥିବାରୁ ବିବାହ ସମୟରେ ଏହାର ବିକଳ୍ପ ଆଉ କିଛି ହୋଇପାରିବ ନାହିଁ। ତେଣୁ ଲୋକଙ୍କୁ କିଭଳି ଏଭଳି ଅସୁବିଧାରୁ ରକ୍ଷା କରିହେବ, ସେ ନେଇ ଚିନ୍ତା କରିବାକୁ ଦାବି ହୋଇଛି। ସୁନା ଦର ଆଗକୁ ଆହୁରି ଆହୁରି ବଢ଼ିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସୁନା ଦୋକାନୀ। ସେଥିପାଇଁ ଆଗକୁ ବାହାଘର କରିବାକୁ ଥିବା ଲୋକେ ଆଗୁଆ ସୁନା କିଣୁଥିବା ଦେଖିବାକୁ ମିଳିଛି।
ଲାଷ୍ଟ 10 ଦିନ ହେଲା ଯେଉଁ ରେଟ୍ ହାଇ ବଢ଼ୁଛି, ଲୋକଙ୍କର ଆଗକୁ ମ୍ୟାରେଜ୍ ସିଜନ୍ ଅଛି, ସେମାନେ ବାଧ୍ୟ ହୋଇ ପରଚେସ୍ କରି ଆସୁଛନ୍ତି। ରେଟ୍ ବଢ଼ୁଛି ବୋଲି ସେମାନେ ଆସି କିଣୁଛନ୍ତି। କିନ୍ତୁ ତା 15-20 ଦିନ ବ୍ୟାକ୍ ଆପଣଙ୍କର ସେଲ୍ ଏତେ ନଥିଲା। ଯେହେତୁ ରେଟ୍ ବଢ଼ିଲା, ଲୋକଙ୍କ ଭାବିଲେ ଯେ ନାଇଁ, ଆମେ ଏବେ ଟାଇମ୍ ହେଉଛି ଠିକ୍ ଟାଇମ୍ କିଣିବା, ନହେଲେ ଆଗକୁ ଆହୁରି ବଢ଼ିବ ଆଜ୍ଞା। 1,17,950 ପ୍ଲସ୍ ମଜୁରୀ ପ୍ଲସ୍ GST, approximately ଆପଣଙ୍କର 10 ଗ୍ରାମକୁ 1,30,000 ଆସିଯାଉଛି।
ଗୋଟେ ସାଧାରଣ ପରିବାରର ଲୋକଟି ଯଦି ଝିଅଟି ବିବାହ ହେଉଛି, ମିନିମମ୍ ତ ତା ଝିଅକୁ ମଙ୍ଗଳସୂତ୍ରଟା ଦେବ, ତା ଜ୍ୱାଇଁକି ଗୋଟେ ମୁଦିଟା ଦେବ ନିଶ୍ଚିତ। ମାନେ ଏଇଟା ଗୋଟେ ବ୍ୟବସ୍ଥା ଭିତରେ ପହଞ୍ଚିଲାଣି। ଆମେ ଏଠୁ ଓହରି ପାରିବାନି। ଯଦି ଏକଥା ଓହରିବା, ତାହେଲେ ଆମକୁ ଗ୍ରହଣ କରିବେନି, ପରୋକ୍ଷ ଭାବରେ ଲୋକ ସମାଜ ଗ୍ରହଣ କରିବେନି। ଯଦି ରୋଜଗାର ଦେଇପାରିବେ, ତାହେଲେ ସୁନା ରେଟ୍ ବଢ଼ୁ, ସେଥିରେ କିଛି ଅସୁବିଧା ନାହିଁ। ଆମେ ସାଧାରଣ ଭାବରେ ଆମ ଝିଅଙ୍କୁ ବ୍ୟବହାର କରିପାରିବୁ ବା ଆମ ପଡ଼ୋଶୀ ବା ବନ୍ଧୁକୁ ସାହାଯ୍ୟ କରିପାରିବୁ ନିଶ୍ଚିତ ଭାବରେ। ଆମକୁ ସକ୍ଷମ କରିବା ଦାୟିତ୍ୱ ଏ ସରକାରଙ୍କର।
ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,17,950 ଟଙ୍କା ରହିଥିବା ବେଳେ ରୂପା ଦର କିଲୋ ପିଛା 2 ଲକ୍ଷ ଟଙ୍କା ରହିଛି। ସୁନା ଦର ଦିନରେ ଅସ୍ଥିର ରହୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।